ଜମିରେ ପାଣି ନଥିବାରୁ ଫାଟି ଆଁ ହେଲାଣି ଧାନ ଗଛ, ମଉଳିଗଲାଣି। ଚିନ୍ତାରେ ଚାଷୀ। ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ସେପଟେ ଜଳଭଣ୍ଡାର ଶୁଖିଲା ପଡ଼ିଛି। ଏଭଳି ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗୁହାରି କଲେ କେହି ଶୁଣୁନାହାନ୍ତି। ପାତ୍ରପୁର ଚିକିଟି ଅଞ୍ଚଳକୁ ମରୁଡ଼ି ଘୋଷଣା କରିବାକୁ, ବାଘଲିଟି ଜଳଭଣ୍ଡାର ଉନ୍ନତିକରଣ କରାଯିବା ପ୍ରମୁଖ ଦାବିରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ।
ଚିକିଟି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଚାଷୀଙ୍କୁ ସହାୟତା ଦିଆଯାଉ, ଚାଷୀଙ୍କର ଋଣ ଛାଡ଼ କରାଯାଉ, ଯେଉଁମାନେ ପିଲାମାନେ ତାଙ୍କର ପାଠ ପଢ଼ୁଛନ୍ତି ତାଙ୍କର ଟ୍ୟୁସନ ଫି ଛାଡ଼ ହେଉ, ସରକାରୀ ଫିସ୍ ଛାଡ଼ ହେଉ, ଆପଣଙ୍କର ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଉ। ତାପରେ ବାହୁଦା ନିକଟରେ ବ୍ୟାରେଜ ନିର୍ମାଣ କରାଯାଉ, ପୁରିଆସାହି ଜଳସେଚନ ଯୋଜନାର ପୁନରୁଦ୍ଧାର କରାଯାଉ, ବାଘଲଟିର ରାଇଟ୍ କେନାଲକୁ ସମ୍ପ୍ରସାରଣ କରାଯାଉ, ଯଦ୍ୱାରା ଯେଉଁ ପରିସ୍ଥିତି ଏବେ ଉପୁଜିଛି ଯେମିତି ଆଗାମୀ ଦିନରେ ଚାଷୀ ନ ଭୋଗିବ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ଜଣେଇଲେ ବୋଲେ ଏଇଠି ଏମିତି ଏକା ଜଣେଇଥିଲେ ସେ ବୋଲଛି, ସେ ତହସିଲଦାର ଜଣେଇଲେ ଆମେ କ'ଣ କରୁଛୁ, ଉପରର ଆଇଁ ପାଣି ବୋଲଛି। ଋଣ କରିକି ସବୁ ଲଗେଇଛୁ, ଆଉ କୋଉଠି ଆମେ କ'ଣ ଚାକିରି ନା କ'ଣ ଆମକୁ?
ଜମି ଚାଷ କରିଥିଲୁ ଆଉ ଋଣ କରିଥିଲୁ, ସବୁ ଶୁଖିଗଲା, ପୁଡ଼ିଗଲା ଧାନ ସବୁ, ଆଉ ଫସଲ କିଛି ହେଇନି।
ବର୍ଷା ନାହିଁ,
ବର୍ଷା ନାହିଁ, ପାଣି ନାହିଁ, ପାଣି ଥିଲେ ହେଇଥାନ୍ତା, ପାଣି ନାହିଁ।